ଏବେ ତ ସାଙ୍ଗମାନେ ସମୟ 8ଟା ହେଇଗଲାଣି। ତ ଏବେ ମୋର ସବୁ କାମ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ତ ମୁଁ ଭାବିଲି ମୋତେ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ତ ଝିଅ ଯାଇଛି ସ୍କୁଲ ଆଉ ପୁଅ ଯାଇଛି ଟ୍ୟୁସନ୍। ବାପା ବି ଚାହା ପିଇକି ବସୁଛନ୍ତି ଆଉ ବୋଉ ବି ଚାହା ପିଇକି ଦେଇଛି। ତ ଏବେ ବୋଉ ଗାଧୋଇବା ପାଇଁ ଯାଇଛି। ତ ମୁଁ ଖାଲି ଚାହା ପିଇନି। ତ ମୁଁ ଯାଉଛି ଏବେ ଚାହା ପିଇବି, ତାପରେ ରୋଷେଇବାସ ହେବ, ପୁଣି ପୁଅ ସ୍କୁଲ ଯିବ, ଝିଅ ସ୍କୁଲରୁ ଆସିବ, ଏମିତି ହିଁ କାମ ଚାଲିବ ଦିନ ଭରି। ତ ଚାଲନ୍ତୁ ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। କେମିତି କ'ଣ କଟୁଛି ଦିନଟି, ଚାଲନ୍ତୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ସାଙ୍ଗମାନେ ମୁଁ ଭାତ ବସେଇଛି, ତ ଡାଲମାଟା କରିକି ଏଇଠି ରଖିଦେଇଛି। ତ ସେପଟରେ ବୋଉ ହେରିକା କଥା ହେଉଛନ୍ତି, ଖୁଡ଼ିଙ୍କର ବୋଉର ସେଠି ବସି କଥା ହେଉଛନ୍ତି। ତ ମୁଁ ଏଠି ସୋୟାବଡ଼ି ବତୁରେଇ ଦେଇଛି, ଆଳୁ ବାଇଗଣ ବି କାଟି ଦେଇଛି, ମସଲା ବି ସଜାଡ଼ି ଦେଇଛି। ଡାଲମା ହେଇଗଲା। ମୁଁ ଆଜି କ'ଣ ରୋଷେଇ କରିଛି? ଭାତ ଆଉ ଏଇଟା ହେଉଛି ଡାଲମା। ଏଇଟା ହେଉଛି ମୁଗ, ହରଡ଼, ଖଡ଼ା ଆଉ ଆଳୁ, ବାଇଗଣ, ଟମାଟୋ ପଡ଼ି ସବୁ ଡାଲମା ହେଇଛି। ତ ଏଇଟା ସୋୟାବଡ଼ି ଆଳୁ କଷା ହେଇଛି। ଏଇଟା କାକୁଡ଼ି ସାଲାଡ଼ କରିଛି ଆଜି। ଆଉ ଏଇଟା ଭଜା ହେଇଛି, ଭେଣ୍ଡି, ଆଳୁ, ବାଇଗଣ। ତ ଏତିକି ଆଜି ରୋଷେଇ ହେଇଛି। ତ ଆମେ ଏବେ ଯାଉଛୁ ଖାଇବୁ। ତ ଏଠି ଆମେ ସମସ୍ତେ ଖାଇ ବସିଲୁ। ମୁଁ କାକୁଡ଼ିଟା ଧରିଛି, ଏବେ ଜଷ୍ଟ ନେଇକି ଯାଉଛି ବସିବି ଖାଇବା ପାଇଁ, ନହେଲେ ଆଇସା ସବୁ କାକୁଡ଼ି ଚୋବେଇଦେବ। ପୁଅ ସ୍କୁଲରୁ ଆସି ଖାଉଛି। ସେ କ'ଣ ଚକଟା ହେଉଛି? ତ ଆଳୁ ଚକଟା ହେଉଛି, କାହିଁ ତ ଦାନ୍ତ ନାହିଁ କି?
ଚକଟି ଦେଇ ଝୋଳ ଖାଇବାକୁ।
ମାନେ ସୋୟାବଡ଼ି ବଛା ହେଇଯାଇଛି ତରକାରୀ। ହଁ, ହେ ଭଗବାନ, ସେ ଆଳୁ ଝୋଳ ଯୋଉ ସେ ଚକଟା ହେଉଛି, ଡାଲମା ଗୋଳେଇ ଦେଇଛି ଭାତ ସବୁ। ଇଏ ବଡ଼ି ଏମିତି ପୁରା ସୋୟାବଡ଼ି ପୁରା ଏମିତି ଅଲଗା ବଛା ହେଇଯାଇଛି। ଧନ୍ୟରେ ବହୁତ ଖାଇବା। ବର୍ତ୍ତମାନ 4ଟା ବାଜିଛି, ଆମର ବର୍ଷା ପକଉଛି ଟିକେ ଟିକେ। ତ ବାପା ଏଇଠି ଦାଣ୍ଡ ଓଳଉଛନ୍ତି। ବର୍ଷାଟା ଜୋର ଉଠେଇଛି, ଯଦି ହୁଅନ୍ତା ଟିକେ ଆଉ ଏତେ ଗରମ ହୁଅନ୍ତାନି। ପୁଅ, ସାଇକେଲ ରଖିଦେଲୁନୁ। ଭଲ ଲାଗୁଛି ଏମିତି ସବୁଦିନ ହେଲେ ଭଲ ନାଇଁ? ହଁ, ଗାଲକୁ ଫଟେଇବି ଟିକେ ନା। ହେଇଗଲା ଖାଇବା।